Commission is a BJP commission.
ହାରିଲା ପରେ ମମତା ଦିଦି ହୋଇଗଲେ ବର୍ବାଦ।
আমাদের লড়াইটা বিজেপির সাথে ছিল না।
ନିଜ ବିଧାୟକ ଶୁଣିଲେନି କଥା, ମମତା ଦେଖି ଛାନିଆ। ହାତ ଯୋଡ଼ି ପାଦ ଧରୁଥିଲେ, ଏବେ ପଚାରିଲେନି।
আমাদের 100 সিট জোর করে লুট করা হয়েছে।
ରାଗିଗଲେ ମମତା, ନିଜ ବିଧାୟକଙ୍କୁ ଦେଲେ ଧମକ।
আমাদের লড়তে হয়েছে ভিলেন, আমরা কিন্তু হারিনি।
ନିର୍ବାଚନ ହାରିବା ପରେ ଦିଦିଙ୍କ ଅବସ୍ଥା ଧୀରେ ଧୀରେ ବିଗିଡ଼ିଗଲାଣି। ଯେଉଁ ବିଧାୟକମାନେ ଦିଦିଙ୍କ ପାଦ ତଳେ ପଡ଼ିଯାଉଥିଲେ, ଏବେ ସେହି ବିଧାୟକ ଦିଦିଙ୍କ କଥାକୁ ନାକ ଟେକୁଛନ୍ତି, ଡାକିଲେ ଆଉ ଶୁଣୁନାହାନ୍ତି। ଏସବୁ ଦେଖିଲା ପରେ ମୁଣ୍ଡରେ ହାତ ଦେଇଦେଲେଣି ଦିଦି। ଦିଦିଙ୍କ ହାତରୁ ସବୁ ଚାଲିଗଲା।
আমরা কিন্তু হারিনি, আমাদের 100 সিট জোর করে লুট করা হয়েছে।
ତୃଣମୂଳ କଂଗ୍ରେସ ମୁଖ୍ୟ ମମତା ବାନାର୍ଜୀ ଭାଜପାଠାରୁ ହାରିବା ପରେ ଦଳୀୟ ଲୋକ ଅନ୍ତର୍ଘାତୀ କାମ କରୁଥିବା ନେଇ ଅଭିଯୋଗ କରିଛନ୍ତି। 15 ବର୍ଷ କ୍ଷମତାରେ ରହିବା ପରେ ଭାଜପା ହାତରେ ଏକ ପରାଜୟ ମଧ୍ୟରେ ମମତା ବୁଧବାର ଦିନ ଦଳ ଭିତରେ ଅନେକ ଆଭ୍ୟନ୍ତରୀଣ ତଦନ୍ତ ଆରମ୍ଭ କରିବାର ଘୋଷଣା କରିଛନ୍ତି।
আমাদের লড়াইটা বিজেপির সাথে ছিল না, আমাদের লড়তে হয়েছে ভিলেন।
ଏକ ଦୃଢ଼ ଏବଂ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି ମମତା ବାନାର୍ଜୀ। ଦକ୍ଷିଣ କୋଲକାତାର କାଲିଘାଟସ୍ଥିତ ତାଙ୍କ ବାସଭବନରେ ମମତା ବାନାର୍ଜୀ 80 ଜଣ ନବନିର୍ବାଚିତ ବିଧାୟକଙ୍କ ମଧ୍ୟରୁ 71 ଜଣଙ୍କ ସହିତ ଏକ ବୈଠକ କରିଥିଲେ। ବୈଠକ ସମୟରେ ସେ ସ୍ପଷ୍ଟ ଚେତାବନୀ ଦେଇଥିଲେ ଯେ ଦଳ କିମ୍ବା ଏହାର ଶୀର୍ଷ ନେତୃତ୍ୱ ବିରୁଦ୍ଧରେ କୌଣସି ପ୍ରକାର ବିଦ୍ରୋହ କିମ୍ବା ବିରୋଧକୁ ବରଦାସ୍ତ କରାଯିବ ନାହିଁ। ମମତା ବାନାର୍ଜୀ କହିଛନ୍ତି ଯେ ଦଳର କିଛି ନିଜସ୍ୱ ଲୋକ ତାଙ୍କୁ ଦୁର୍ବଳ କରିଛନ୍ତି। ଜଣେ ବରିଷ୍ଠ ଟିଏମସି ନେତା ଅନୁଯାୟୀ ମମତା ବୈଠକ ସମୟରେ କହିଥିଲେ, ଆମର କିଛି ନିଜସ୍ୱ ଲୋକ ଆମକୁ କ୍ଷତି ପହଞ୍ଚାଇଛନ୍ତି। ଆମେ ସମସ୍ତ ଅଭିଯୋଗର ତଦନ୍ତ କରିବୁ। ମମତା ବାନାର୍ଜୀ ନବନିର୍ବାଚିତ ବିଧାୟକଙ୍କୁ ଡାକିଥିବା ବେଳେ ମାତ୍ର 71 ଜଣ ବିଧାୟକ ପହଞ୍ଚିଥିଲେ, କିନ୍ତୁ ୯ ଜଣ ବିଧାୟକ ମମତା ବାନାର୍ଜୀଙ୍କର କଥା ଶୁଣିନଥିଲେ କି ଏହି ବୈଠକକୁ ଆସିନଥିଲେ। ଆଉ ଏହାକୁ ଦେଖି ଏବେ ସମସ୍ତେ କହୁଛନ୍ତି, ଦିଦିଙ୍କ କଥା ମଧ୍ୟ ଶୁଣୁନାହାନ୍ତି ନିଜ ବିଧାୟକ। ଏବେ ଦିଦି ଆଗକୁ କରିବେ କ'ଣ, ତାକୁ ନେଇ ମଧ୍ୟ ଚିନ୍ତାରେ ଥିବେ। କିନ୍ତୁ ମମତା ଦିଦି ଏପଟେ ସିଧା ସିଧା କହିଦେଇଛନ୍ତି, ମୁଁ କାହାକୁ ଛାଡ଼ିବିନି ଯିଏ ମୋତେ ବିରୋଧ କରିବ।
This Election Commission is a BJP commission.
Bureau report, Odisha Bhaskar.